ଗୋଟେ ମା' ତା'ର ପିଲାର ସବୁବେଳେ ଚିନ୍ତାରେ ଥାଏ, କେମିତି ସେ ଷ୍ଟ୍ରଙ୍ଗ ହେବ, ତା'ର ଇମ୍ୟୁନିଟି ପାୱାର କେମିତି ବଢ଼ିବ ଏବଂ ବ୍ରେନ୍ ଡେଭଲପମେଣ୍ଟ କେମିତି ହେବ। ମାର୍କେଟରେ ଯେଉଁ ସବୁ ଜିନିଷ ମିଳେ ତାହା ପିଓର ହେଇନଥାଏ। ସେଥିପାଇଁ ମୁଁ ଆଜି ମୋ ପୁଅ ପାଇଁ ଘରେ ଘର ତିଆରି ବୋର୍ନଭିଟା ବନାଉଛି। ତା ପାଇଁ ଆମେ ଅଲମଣ୍ଡ, କାଜୁ, ଅଖରୋଟ, ମଖାନା, ଓଟ୍ସ ଏସବୁକୁ ନେଇ ଭଲ ଭାବରେ ତାକୁ ଭାଜିଦେବା। ଭାଜି ସାରିଲା ପରେ ତାକୁ ଆମେ ମିକ୍ସିଂ ଜାର୍ରେ ମିକ୍ସ କରିନେବା। ଆପଣ ଦେଖିପାରୁଥିବେ ଆମର ମଶ୍ଚର ଥାଏ ନା, ଯେମିତି ଅଲମଣ୍ଡରେ, କାଜୁରେ, ମଖାନାରେ, ଅଖରୋଟରେ ଆମର ବେଶୀ ମଶ୍ଚର ଥାଏ। ତ ତାକୁ ଆମେ ସେଥିପାଇଁ ଓଟ୍ସ ମୁଁ ଆଉ ଗୋଟେ କପ୍ ଅଧିକ ପଛରେ ନେଇଛି, ସେଇଟା ମୁଁ ଶୋ କରିପାରିଲିନି। ତାପରେ ଭଲ ଭାବରେ ତାକୁ ମିକ୍ସ କରିସାରିଲା ପରେ ସେଥିରେ milk powder 1 cup, cocoa powder and ଆମର ଜାଗରି ପାଉଡ଼ର, ଗୁଡ଼ ପାଉଡ଼ର ହେଲା। ତାକୁ ଭଲ ଭାବରେ ଆମେ ଆଉଥରେ ତାକୁ ମିକ୍ସିଂ ଜାର୍ରେ ମିକ୍ସ କରିନେବା। ତାପରେ ଏଇଟା ଆମେ ଗରମ ପାଣିରେ ମଧ୍ୟ ଦେଇପାରିବା, ଯେହେତୁ ଏଥିରେ ଆମେ ମିଲ୍କ ପାଉଡ଼ର ମିଶାଇଛେ, ଏବଂ କ୍ଷୀରରେ ମଧ୍ୟ ତାକୁ ଦେଇପାରିବା।